ଦିଲ୍ଲୀରେ ପଦ୍ମ ଫୁଟିବା ପରେ ଚିନ୍ତାରେ ଆଞ୍ଚଳିକ ଦଳ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ମାତ୍ ଖାଉଛନ୍ତି ରିଜିଓନାଲ ପାର୍ଟି। ଅନ୍ୟପକ୍ଷରେ ବିଶ୍ୱର ସର୍ବବୃହତ ଦଳ ବିଜେପି ନିଜ କାୟା ବିସ୍ତାର କରିଚାଲିଛି। ଦଶନ୍ଧି ଦଶନ୍ଧି ଧରି ସତ୍ତାରେ ଥିବା ଆଞ୍ଚଳିକ ଦଳଗୁଡ଼ିକ ଏବେ ମାଟି କାମୁଡ଼ିଛନ୍ତି। ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ 24 ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସେହିପରି ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ଖଣ୍ଡ ଖଣ୍ଡ ହୋଇଯାଇଛି, ଯେଉଁଥିପାଇଁ ବିଜେପି ନେତୃତ୍ୱାଧୀନ ମହାୟୁତି ମହାରାଷ୍ଟ୍ରରେ ସରକାର କରିଛି। ଅନ୍ୟପକ୍ଷରେ ଆଞ୍ଚଳିକ ଶକ୍ତିରୁ ଜନ୍ମ ନେଇଥିବା ଆମ୍ ଆଦମୀ ପାର୍ଟି 25 ନିର୍ବାଚନରେ କିନ୍ତୁ ଦିଲ୍ଲୀବାସୀଙ୍କ ଭରସା ଲାଭ କରିପାରିନାହିଁ। ଦିନ ଥିଲା ଦିଲ୍ଲୀର 70 ସିଟ୍ରୁ ଆପ୍ 67 ସିଟ୍ରେ ଜିତୁଥିବା ବେଳେ ଏଥର ମାତ୍ର 22 ସିଟ୍ରେ ସୀମିତ ରହିଯାଇଛି। ଏପରିକି ପାର୍ଟି ମୁଖ୍ୟ ଖୋଦ୍ ଅରବିନ୍ଦ କେଜରିୱାଲଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଦିଲ୍ଲୀ ହାଲ ଦେଖି ଏଠି ବିଜୁ ଜନତା ଦଳର ଚିନ୍ତା ବି ବଢ଼ିଗଲାଣି। ବିଜେଡି କହିଛି, ଜାତୀୟ ଦଳର ପ୍ରାଧାନ୍ୟ ବିସ୍ତାର ଆଞ୍ଚଳିକ ଦଳଗୁଡ଼ିକ ପାଇଁ ଆହ୍ୱାନ। ସେପଟେ ବିଜେପି କହିଛି, ମୋଦିଙ୍କ ମ୍ୟାଜିକ୍ ସବୁଠି କାମ କରୁଛି। ବିକାଶ ଧାରାକୁ ଦେଖି ଲୋକେ ବିଜେପିକୁ ବାଛୁଛନ୍ତି। ଓଡ଼ିଶାରେ ବିଜେଡି ଆଉ ରହିବନି। ଆଉ କଂଗ୍ରେସର ମତ ହେଲା, ଦେଶରେ ଆଗକୁ ଆଞ୍ଚଳିକ ଦଳଗୁଡ଼ିକ ସତ୍ତା ହରାଇବା ସମ୍ଭାବନା ଅଧିକ, କିନ୍ତୁ କଂଗ୍ରେସ ହିଁ ଭବିଷ୍ୟତ। ଏବେ ପ୍ରଶ୍ନ, କାହିଁକି ଆଞ୍ଚଳିକ ଦଳରୁ ମୁହଁ ଫେରାଉଛନ୍ତି ଜନତା? ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି ନା ନେତୃତ୍ୱର ଅଭାବ ଦେଖାଦେଉଛି? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଜାତୀୟ ଦଳଗୁଡ଼ିକର ବିଫଳତା କାରଣରୁ ଦିନେ ଆଞ୍ଚଳିକ ଦଳମାନଙ୍କର ସୃଷ୍ଟି ହୋଇଥିଲା। ମାତ୍ର କିଛି ବର୍ଷ ପରେ ନେତୃତ୍ୱ ସଙ୍କଟ ଓ ବ୍ୟକ୍ତିକେନ୍ଦ୍ରିକ ନୀତି ପାଇଁ ଆଞ୍ଚଳିକ ଦଳଗୁଡ଼ିକ ଲୋକଙ୍କ ବିଶ୍ୱାସ ହରାଇବା ଆରମ୍ଭ କଲେଣି, ଯାହାର ସାମଗ୍ରିକ ଭାବେ ଦେଶରେ ଏବେ ପ୍ରତିଫଳିତ ହେଉଛି। ତେବେ ଆଞ୍ଚଳିକ ଦଳଗୁଡ଼ିକ ନିଜ ଭୁଲ ଗୋଟି ଚାଳନା ଲାଗି ପରାଜୟର ସମ୍ମୁଖୀନ ହେଉଛନ୍ତି। ତେବେ ଏହି କ୍ରମରେ ବିଜେଡିର ଭବିଷ୍ୟତ କ'ଣ, ତାକୁ ହିଁ ଅପେକ୍ଷା। Bureau report, Odia Spot News.